ପଞ୍ଚୁକରେ ନିହାତି ଭାବରେ ଜାଣିବା ଦରକାର। ଆସନ୍ତୁ ଆଜିର ଏହି ସୁନ୍ଦର କଥା ଗୁଡ଼ିକ ଜାଣିବା। ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କୁ ଜାଣିବା ଉଚିତ। ଶେଷ ଯାଏଁ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ। କାର୍ତ୍ତିକ ମାସ ପଞ୍ଚୁକ ହେଉଛି ପୁଣ୍ୟର ମାସ। ଏହି 5 ଦିନ ଯେଉଁମାନେ ବ୍ରତ ରଖିଥାନ୍ତି, ତାଙ୍କୁ ଗୋଟେ ମାସର ପୁଣ୍ୟ ମିଳିଥାଏ। କାହିଁକିନା ସମସ୍ତେ ଗୋଟେ ମାସର ବ୍ରତ ରଖିପାରନ୍ତି ନାହିଁ। ସେଥିପାଇଁ 5 ଦିନର ବ୍ରତ ରଖିଲେ ମଧ୍ୟ ଆପଣମାନଙ୍କୁ ଗୋଟେ ମାସର ପୁଣ୍ୟ ମିଳିବ। କାର୍ତ୍ତିକ ମାସ ପଞ୍ଚୁକରେ 5 ପ୍ରକାରର ମୁରୁଜ ପକାଇ ତୁଳସୀ ଚଉରା ମୂଳରେ ପୂଜା କରାଯାଇଥାଏ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ତୁଳସୀ ଚଉରାଙ୍କର ବିଶେଷ ମହତ୍ତ୍ୱ ରହିଛି ଏବଂ ଚଉରା ମୂଳରେ ଏହି ପଞ୍ଚୁକରେ ଭଲ ଭାବରେ ପୂଜା କରାଯାଏ। ପଞ୍ଚୁକରେ ସକାଳୁ ସ୍ନାନ କରିବାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଭୋର 4ଟାରୁ ଏହି ପଞ୍ଚୁକରେ ଗାଧୋଇବା ଉଚିତ, ଯାହାକି ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷକୁ ଏସବୁ କରିବା ଉଚିତ। କିନ୍ତୁ ପଞ୍ଚୁକ ମାସରେ ତ ନିହାତି ଆପଣଙ୍କୁ ଏସବୁ କରିବା ପାଇଁ ପଡ଼ିବ, ନିଜ ପାଇଁ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଏବଂ ଶରୀରକୁ ପବିତ୍ର ଆଉ ଶୁଦ୍ଧ କରିବା ପାଇଁ ହେଲେ ପାଣିରେ ହଳଦୀ, ଗଙ୍ଗା ଜଳ କିମ୍ବା ଗୋବର ଆପଣମାନେ ପକାଇକି କିମ୍ବା କୁଶ ପକାଇକି ଆପଣମାନେ ଗାଧୋଇବେ, ଆପଣ ନିଜକୁ ବା ଶରୀରକୁ ପବିତ୍ର ରଖିବା ପାଇଁ। ଛୋଟ ବଡ଼ ସମସ୍ତେ ଏହି ପଞ୍ଚୁକ ବ୍ରତ କରିପାରିବେ, କିନ୍ତୁ 5 ଦିନ ନିଷ୍ଠାର ସହିତ ଏହି ବ୍ରତକୁ କରିବା ଉଚିତ। ପଞ୍ଚୁକରେ ବିରି, ପାଣି କଖାରୁ, ଲାଉ, ମସୁର ଡାଲି, ପିଆଜ, ରସୁଣ, ଆମିଷ, ପିତା ଶାଗ ବା ପିତା ଜିନିଷ, ପୋଇ, ପୋଡ଼ା ଖାଦ୍ୟ ଏସବୁ ଇତ୍ୟାଦି ଖାଇବା ଉଚିତ ନୁହେଁ। ଯଦି ପଞ୍ଚୁକ ବ୍ରତ କରୁଛନ୍ତି, ତାହେଲେ ଦିନରେ ମାତ୍ର ଗୋଟିଏ ଥର ହବିଷ ଅନ୍ନ ସେବନ କରିକି ବ୍ରତ ରଖିବେ। ଅରୁଆ ଅନ୍ନ ଏବଂ ଡାଲମା ଖାଇବେ। ଡାଲମାରେ ମଧ୍ୟ ସବୁ ପ୍ରକାର ପନିପରିବା ମିଶେ ନାହିଁ। ଡାଲମାରେ ଆପଣମାନେ କଦଳୀ, ଛୋଟ ସାରୁ ଏବଂ ଧଳା କନ୍ଦମୂଳ ଆଉ ଓଉ ଏସବୁ ପକାଇକି ଆପଣମାନେ ଡାଲମା କରିବେ। ଡାଲମାରେ ହଳଦୀ ମଧ୍ୟ ମିଶେ ନାହିଁ। ମସଲା ଭାବରେ ହଳଦୀକୁ ବ୍ୟବହାର କରାଯାଉଥିବାରୁ କେବଳ ଘିଅ ଆଉ ଜିରା ଆପଣମାନେ ପକାଇକି ଡାଲମାର ଛୁଙ୍କ ଦେବେ। ଯେମିତି ଛୁଙ୍କ ବାହାରକୁ ନଯାଏ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଏଇ ହବିଷ ଆପଣମାନେ ଦିନରେ ଗୋଟିଏ ଥର ହିଁ ଖାଇବେ। ଯେମିତି ହବିଷ ଅନ୍ନ ଖାଇବା ସମୟରେ କେହି ନ ଦେଖନ୍ତି, କେହି ନ ଡାକନ୍ତି, କେହି କଳି ଝଗଡ଼ା ନ କରନ୍ତି, ସେ ସମୟରେ ଟିକେ ଧ୍ୟାନ ଦେବେ। ଯଦି ଆପଣ ବ୍ରତ କରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଖାଇବା ଉପରେ ଆଉ ନୀତିଦିନିଆ କାର୍ଯ୍ୟ ଉପରେ ମଧ୍ୟ ଟିକେ ବିଶେଷ ଧ୍ୟାନ ଦେବା ଜରୁରୀ ହୋଇଥାଏ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ସମସ୍ତେ କମେଣ୍ଟରେ ଥରୁଟିଏ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟିଏ ଲାଇକ୍ କରିଦେବେ। ପଞ୍ଚୁକରେ କାହାକୁ ମଧ୍ୟ ଗାଳି ଦେବା, ଅପମାନ ଦେବା, ମିଛ କହିବା, ଖରାପ ଚିନ୍ତା କରିବା, ସ୍ତ୍ରୀ ପୁରୁଷ ସଙ୍ଗ କରିବା ଇତ୍ୟାଦି ନିଷେଧ ଅଟେ। ଏସବୁ କାର୍ଯ୍ୟଠାରୁ ଦୂରରେ ରହିବେ। ପଞ୍ଚୁକ 5 ଦିନରେ ଠାକୁରଙ୍କର ଭଜନ ଅର୍ଥାତ୍ ବିଷ୍ଣୁଙ୍କର ଭଜନ ଶୁଣିବା ଉଚିତ। ଏହା ମନକୁ ସ୍ଥିର ରଖିବାରେ, ଠାକୁରଙ୍କ ପ୍ରତି ଭକ୍ତି ଆଣିବାରେ ଅଧିକ ସାହାଯ୍ୟ କରିବ। ସକାଳୁ ସ୍ନାନ ପରେ ଚଉରାକୁ ଭଲ ଭାବରେ ଲିପିଦେବେ। 5 ପ୍ରକାରର ମୁରୁଜ ପକାଇବା ଉଚିତ। ଆପଣ ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ କିମ୍ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ମାଆଙ୍କର ପାଦ, ପ୍ରଭୁଙ୍କର ପାଦ ଏସବୁ ଆପଣମାନେ ମୁରୁଜରେ ଆଙ୍କିକି ତାପରେ ତୁଳସୀ ଗଛଟି ଆପଣମାନେ ଚଉରାଟି ପୂଜା କରିବେ। ମୁରୁଜ ପକାଇକି ଭୋଗ, ଦୀପ ଆଉ ଫୁଲ ଅର୍ଘ୍ୟ ଦେଇକି ଆପଣମାନେ ପୂଜା କରିବେ। ଭୋଗ ଅନ୍ୟକୁ ଦେବେ କିମ୍ବା ଛୋଟ ପିଲାମାନେ କିମ୍ବା ଭୂମିରେ ଆପଣମାନେ କଦଳୀପତ୍ର ପକାଇ ପିମ୍ପୁଡ଼ିମାନଙ୍କୁ ମଧ୍ୟ ଯଦି ଦେବେ, କାହାକୁ ହେଲେ ମଧ୍ୟ ଆପଣମାନେ ଭୋଗକୁ ଦେଇକି ତାପରେ ନିଜେ ସେହି ଭୋଗକୁ ସେବନ କରିବେ। ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାପରେ ତୁଳସୀଙ୍କ ପୂଜା କରିବେ, ତାପରେ ଠାକୁର ବା ଘର ଠାକୁରଙ୍କର ପୂଜା କରିବା ଉଚିତ। ପଞ୍ଚୁକ 5 ଦିନରେ ମନ୍ଦିରକୁ ଯିବା ଏବଂ ଭଗବାନଙ୍କର ମଙ୍ଗଳ ଆଳତୀ କରିବା ସମୟରେ ସେଠି ଉପସ୍ଥିତ ରହିବା ବହୁତ ଭଲ ହୋଇଥାଏ। ଯଦି ଆପଣମାନେ ମନ୍ଦିର ଯାଇପାରିବେ ନାହିଁ, ତାହେଲେ ଘରେ ମଧ୍ୟ ଭକ୍ତିର ସହିତ ଠାକୁରଙ୍କର ଆଳତୀ ପୂଜା କରିକି ଭଗବାନ ନାରାୟଣଙ୍କୁ ସ୍ମରଣ କରିପାରିବେ। ଠାକୁର ସବୁ ସ୍ଥାନରେ ଉପସ୍ଥିତ ରହିଛନ୍ତି, ଆପଣଙ୍କ ମନରେ ମଧ୍ୟ ବାସ କରନ୍ତି। ଆପଣଙ୍କ ଆଖପାଖ ଚାରିଆଡ଼େ ଭଗବାନ ରହିଛନ୍ତି। ଯଦି ଆପଣଙ୍କ ମନରେ ଭକ୍ତି ଅଛି, ତାହେଲେ ଆପଣମାନେ ଦେଖିବେ ସବୁଠି ଆପଣମାନେ ଭଗବାନଙ୍କୁ ଅନୁଭବ କରିପାରିବେ। ଆଉ ମନ୍ଦିର ହେଉଛି ଏମିତି ଏକ ସ୍ଥାନ ଯେଉଁଠି ଆମେ ଠାକୁରଙ୍କୁ ମନେ ପକାଇବାର ଆଉ ସ୍ମରଣ କରିବାର ଏକ ବଢ଼ିଆ ଜାଗା। ସେଥିପାଇଁ ସମସ୍ତେ ମନ୍ଦିର ଯାଆନ୍ତି, କାରଣ ମନ୍ଦିରରେ ସେମିତି ଏକ ବାତାବରଣ ଥାଏ ଦେବାଦେବୀଙ୍କର।
ବା ସେଇଠି କେବଳ ଆମେ ଭଗବାନଙ୍କର ହିଁ ସ୍ମରଣ କରିବା, ପୂଜା କରିବା, ସେଥିପାଇଁ ମନ୍ଦିରକୁ ସମସ୍ତେ ଯାଆନ୍ତି। ଯଦି ନ ଯାଇପାରୁଛନ୍ତି, କିଛି କଥା ନାହିଁ, ଘରେ ମଧ୍ୟ ଆପଣମାନେ ଭକ୍ତି କରିକି ଭଗବାନଙ୍କୁ ଅନୁଭବ କରିପାରିବେ। ଘରେ ଅରୁଆ ଅନ୍ନ ସେବନ କରିବା ବହୁତ ଭଲ। ସମସ୍ତେ ବ୍ରତ ନ କରିପାରିଲେ ମଧ୍ୟ ଘରେ ସାତ୍ତ୍ୱିକ ଭୋଜନ କରନ୍ତୁ। ଯେଉଁମାନେ ବି ବ୍ରତ ରଖିନାହାନ୍ତି, ସେମାନେ ମଧ୍ୟ ଏସବୁ ଖାଦ୍ୟ ଟିକେ ଖାଇବା ଠାରୁ ଦୂରେଇ ରହିବେ। ଆମିଷ, ପୋଡ଼ା ଖାଦ୍ୟ, କଷା, ନିଶା ଦ୍ରବ୍ୟ ଏସବୁ ସେବନ କରିବେ ନାହିଁ। ପୋଇ, ମସୁର ଡାଲି ଏସବୁ ଇତ୍ୟାଦି ଆପଣମାନେ ପଞ୍ଚୁକରେ ସେବନ କରନ୍ତୁ ନାହିଁ। ଏହି ପୁଣ୍ୟ ପଞ୍ଚୁକରେ ପାଦରେ ଚପଲ ପିନ୍ଧିବା ମଧ୍ୟ ଉଚିତ ନୁହେଁ ଯେଉଁମାନେ ବ୍ରତ କରନ୍ତି। ଆଉ ମନ୍ଦିର ଯେଉଁମାନେ ଯାଉଛନ୍ତି, ମନ୍ଦିରକୁ ମଧ୍ୟ ଆପଣମାନେ ଚପଲ ପିନ୍ଧିକି ଯିବା ଉଚିତ ନୁହେଁ। ତା ସହିତ ବାସି ଶେଯରେ ଶୋଇବା ମଧ୍ୟ ଉଚିତ ନୁହେଁ। ଯେଉଁ ଶେଯରେ ପ୍ରତ୍ୟେକ ଦିନ ଆପଣମାନେ ଶୟନ କରୁଛନ୍ତି, ସେମିତି ଶେଯରେ ଶୋଇବେ ନାହିଁ। ଏକ ସପ ପକାଇକି ଆପଣମାନେ ତଳେ ଶୋଇବେ। ସବୁବେଳେ ତ କାମରେ ସମସ୍ତେ ବ୍ୟସ୍ତ ରୁହନ୍ତି, କିନ୍ତୁ ଏହି 5 ଦିନ ନିଜ ପାଇଁ କିଛି ପୁଣ୍ୟ ଅର୍ଜନ ପାଇଁ ସମସ୍ତଙ୍କୁ ବ୍ରତ ରଖିବା ଉଚିତ। ଏହା ହେଉଛି ଭଗବାନଙ୍କୁ ମନେ ପକାଇବାର ଏକ ବହୁତ ଭଲ ସମୟ। ପଞ୍ଚୁକରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ବିଲକୁଲ ମଧ୍ୟ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ, କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ବୃନ୍ଦାବତୀଙ୍କର ଜନ୍ମ ହୋଇଥିଲା ବା ମା ବୃନ୍ଦାବତୀଙ୍କର ଜନ୍ମଦିନ। ଯଦି ଆପଣ ସେଦିନ ତୁଳସୀ ତୋଳିବେ, ତେବେ ତାଙ୍କୁ କଷ୍ଟ ହୋଇପାରେ। ସେଥିପାଇଁ ସେଦିନ ତୁଳସୀ ପତ୍ର ତୋଳିବା ପାଇଁ ବାରଣ କରାଯାଏ। ପୂର୍ବରୁ ତୁଳସୀ ପତ୍ର ତୋଳିକି ପ୍ରଭୁ ବିଷ୍ଣୁଙ୍କୁ ଭୋଗ ଆପଣମାନେ ଲଗାଇ ପାରିବେ କିମ୍ବା ଜଗନ୍ନାଥଙ୍କୁ ଭୋଗ ଲଗାଇ ପାରିବେ, କିମ୍ବା ତଳେ ପଡ଼ିଥିବା ତୁଳସୀ ପତ୍ର ମଧ୍ୟ ଆପଣମାନେ ଭୋଗ ଲଗାଇ ପାରିବେ। ଶୁଖି ଯାଇଥିବା ତୁଳସୀ ପତ୍ରରେ ମଧ୍ୟ ଭୋଗ କରିପାରିବେ, କିନ୍ତୁ ସେଦିନ ତୁଳସୀ ପତ୍ର ତୋଳିବା ନିଷେଧ ଅଟେ। ପଞ୍ଚୁକରେ ପ୍ରତ୍ୟେକ ଦିନ ମୁଣ୍ଡ ଧୋଇକି ବୁଡ଼ ପକାଇବା ଉଚିତ, ନୂଆ ବସ୍ତ୍ର ପିନ୍ଧିବା ଉଚିତ। ଯଦି ଆପଣ ନଦୀ କିମ୍ବା ପୋଖରୀ ଯେଉଁଠି ଅଛି, ଆପଣ ଯଦି ସେମିତି ଏକ ସ୍ଥାନରେ ରହୁଛନ୍ତି, ତାହେଲେ ଆପଣମାନେ ବୁଡ଼ ପକାଇ ଗାଧୋଇ ପାରିବେ। ଯଦି ନାହିଁ, ତାହେଲେ ଆପଣମାନେ ଟେକା ପାଣି, ଯେମିତି ବାଲ୍ଟି ମଗ ପାଣିରେ ମଧ୍ୟ ଆପଣମାନେ ଗାଧୋଇବେ, କିନ୍ତୁ ପାଣିକି ପବିତ୍ର କରିବେ। ଗଙ୍ଗା ଜଳ, ହଳଦୀ କିମ୍ବା ଗୋବର କିମ୍ବା କୁଶ ଯାହା ବି ହଉ ପକାଇକି ପ୍ରଥମେ ପାଣିକୁ ପବିତ୍ର କରି ତାପରେ ଆପଣମାନେ ନିଜ ଶରୀରକୁ ପବିତ୍ର କରିବା ପାଇଁ ଏସବୁ ଜିନିଷର ଆବଶ୍ୟକତା ପଡ଼ିଥାଏ। ମା ବୃନ୍ଦାବତୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଲ ଭାବରେ ସଜେଇକି ପୂଜା କରିବା ଉଚିତ, କାହିଁକିନା ମା ବୃନ୍ଦାବତୀଙ୍କର ଜନ୍ମଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନରେ। ସେଥିପାଇଁ ତାଙ୍କୁ ଭଲ ଭାବରେ ସଜେଇ ଦେବେ। ଏହି ଦିନ ମାଆଙ୍କୁ ନୂଆ ବସ୍ତ୍ର ଅଥବା ଭଲ ଭାବରେ ଏକ ନୂଆ ଶାଢ଼ୀ ଆଣିକି ଆପଣମାନେ ପିନ୍ଧେଇ ପାରିବେ, କୁଞ୍ଚ କରିକି, ଯେମିତି ସମସ୍ତେ ପିନ୍ଧନ୍ତି। ମାଆଙ୍କୁ ଆପଣ କୁଞ୍ଚ କରିକି ଭଲ ଭାବରେ ପିନ୍ଧେଇବେ, ଶଙ୍ଖା ପିନ୍ଧେଇ ଦେବେ, ସିନ୍ଦୁର ଲଗେଇଦେବେ, ଭଲ ଭାବରେ ସଜେଇ ଦେବେ, ତାପରେ ମାଆଙ୍କର ପୂଜା କରିବେ। ପଞ୍ଚୁକରେ ମା ବୃନ୍ଦାବତୀଙ୍କର ମନ୍ତ୍ର, ପ୍ରଭୁ ବିଷ୍ଣୁଙ୍କର ମନ୍ତ୍ର ପଢ଼ିକି ପୂଜା କରିବା ଅଧିକ ଭଲ, କାହିଁକିନା ମନ୍ତ୍ର ସଂସ୍କୃତରେ ରହିଥାଏ, ଯାହାକି ଦେବ ଭାଷା ଅଟେ, ଯାହାକି ଦେବତାମାନଙ୍କର ଏହା ଭାଷା ଅଟେ। ତେଣୁ ଠାକୁରଙ୍କର ସହିତ ସଂଯୋଗ ହେବାକୁ ଆମକୁ ଏହି ମନ୍ତ୍ର ପାଠ କରିବା ବହୁତ ଜରୁରୀ ଅଟେ। ଯଦି ଆପଣମାନେ ଜାଣିନାହାନ୍ତି, ବହିରୁ ମଧ୍ୟ କୌଣସି ମନ୍ତ୍ର ଦେଖିକି, ନିଜେ ମଧ୍ୟ ଦେଖିକି ପଢ଼ିବା ଉଚିତ। ସେଥିପାଇଁ ମନ୍ତ୍ର ପଠନ କରିବା ବହୁତ ଜରୁରୀ। ପଞ୍ଚୁକରେ ବ୍ରାହ୍ମଣ, ଭୋକିଲା ଲୋକ, ଗରିବ ଲୋକଙ୍କୁ ବିଶେଷ ଭାବରେ ଦାନ କରିବା ଉଚିତ। ତା ସହିତ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଇବାକୁ ଦେବା ଉଚିତ। ଏହା କଲେ ଆପଣଙ୍କୁ ଭଲ ପୁଣ୍ୟଫଳ ମିଳିଥାଏ। ପଞ୍ଚୁକ ଅର୍ଥାତ୍ ଆମେ ନିଜେ ଯେତେ ଭଲ ହୋଇପାରିବା, ଅର୍ଥାତ୍ ଆମେ ଏଇ 5 ଦିନରେ ଆମେ ନିଜକୁ ଯେତେ ଭଲ କରିପାରିବା, ସେତେ ଆମ ପାଇଁ ଭଲ। ଏବଂ ଯେତେ ଭଲ ଆମେ କାମ କରିବା ଆଉ ନିଜକୁ ଯେତେ ଭଲ କରିବା, ସେଟା ଆମର ସେତେ ହିଁ ପୁଣ୍ୟ ଅର୍ଜନ ହେବ, ଯାହାକି ବର୍ଷ ବର୍ଷର କାମ କରିକି ମଧ୍ୟ ଆମକୁ ସେତିକି ପୁଣ୍ୟ ମିଳିନଥାଏ। ଆମେ ଯଦି ଏହି 5 ଦିନରେ ଏସବୁ ଭଲ କାମ କରିବା ଆଉ ଏହି ଦିନରେ ବହୁତ କିଛି ପୁଣ୍ୟ ଆମେ ଅର୍ଜନ କରିପାରିବା, ଯାହାକି ବର୍ଷ ବର୍ଷ ଧରି ଆମେ ସେ ପୁଣ୍ୟକୁ ଅର୍ଜନ ନ କରିପାରିଥାନ୍ତି ବା କରିପାରିନଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରତ ଶେଷ ହୁଏ। ସକାଳୁ ସ୍ନାନ ସାରି ପ୍ରଥମେ ସମସ୍ତେ ଡଙ୍ଗା ଭସାଇଥାନ୍ତି। ଡଙ୍ଗାରେ ଫୁଲ, ଧୂପ, ଦୀପ, ଭୋଗ ଏସବୁ ଦେଇକି ଆପଣମାନେ ପାନ ଏସବୁ, ଗୁଆ ଏସବୁ ଦେଇକି ଆପଣମାନେ ଡଙ୍ଗା ଭସେଇବେ। ଏବଂ ଡଙ୍ଗା ଯେତେବେଳେ ଆପଣମାନେ ବୋଇତ ବନ୍ଦାଣ କରିବେ, ସେତେବେଳେ ବୋଲିବେ କି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର, ଏସବୁ ବୋଲିକି ଆପଣମାନେ ଡଙ୍ଗା ଭସାଇବେ। ତାପରେ ଠାକୁରଙ୍କର ଆଳତି ଆରମ୍ଭ ହୋଇଯାଇଥିବ। ଆପଣମାନେ ଯାଇକି ମନ୍ଦିରରେ ଠାକୁରଙ୍କର ମଙ୍ଗଳ ଆଳତିରେ ଯୋଗ ଦେବେ, ଠାକୁରଙ୍କୁ ଦର୍ଶନ କରିବେ, ପ୍ରଣାମ କରିବେ। ତାପରେ ଘରକୁ ଆସିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, କାରଣ ଅଧିକ ସମୟ ହେଇଗଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇନଥାଏ। ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ତୁଳସୀଙ୍କର ପୂଜା କରିବା ଏବଂ ଘର ଠାକୁରଙ୍କର ପୂଜା କରିବା ଉଚିତ। ଏହି ଦିନ ସମସ୍ତଙ୍କୁ ସାତ୍ତ୍ୱିକ ଭୋଜନ କିମ୍ବା ଫଳ ଆଦିର ସେବନ କରି ଦିନଟିକୁ ପାଳନ କରିବା ଉଚିତ।
ଆକାଶ ଦୀପ ଜାଳିବା ଉଚିତ। ଏହି ଦିନଠାରୁ ହିଁ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ହିଁ ବାଲିଯାତ୍ରାର ଆରମ୍ଭ ହୋଇଥାଏ, କାର୍ତ୍ତିକ ପୂଜା ଆରମ୍ଭ ହୋଇଥାଏ ବା ବାଲିଯାତ୍ରା ଯାହାକୁ କୁହାଯାଏ। ତ ପଞ୍ଚୁକର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ ପଞ୍ଚୁକ ଆମର ଶେଷ ହୋଇଥାଏ, କାର୍ତ୍ତିକ ମାସଟି ଶେଷ ହୋଇଥାଏ, ଯାହାକି ପୁଣ୍ୟର ମାସ ଅଟେ। ଆଶା କରେ ଆପଣମାନେ ମଧ୍ୟ ଏହି ପଞ୍ଚୁକର 5 ଦିନକୁ ଭଲ ଭାବରେ ପାଳନ କରିବେ ଆଉ ମୁଁ ଯାହା କହିଲି ତାକୁ ମଧ୍ୟ ମାନିବେ। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ରହିଗଲା, କିଛି ପଚାରିବାର ଅଛି ପଞ୍ଚୁକ ସମ୍ପର୍କରେ, ନିହାତି ଭାବରେ ମୋତେ କମେଣ୍ଟରେ ପଚାରିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ। କମେଣ୍ଟରେ ଜୟ ଶ୍ରୀ ଲକ୍ଷ୍ମୀନାରାୟଣ ବୋଲି ସମସ୍ତେ ଲେଖିଦିଅନ୍ତୁ, ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆଜି ପାଇଁ ରହିଲି, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।